ନାମ ଗୌରବ। ଆଜି ଆମେ ମାର୍ଚ୍ଚ ମାସ 6 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା। ଆଦି ପୁସ୍ତକ 1 ପର୍ବ 24 ପଦ କ'ଣ ଲେଖାଯାଏ? ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ ଓ ଉରୋଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ବନ୍ୟ ପଶୁଗଣ ଉତ୍ପନ୍ନ ହୁଅନ୍ତୁ। ତହିଁରେ ସେପରି ହେଲା। ପରମେଶ୍ୱରଙ୍କ ନାମ ଗୌରବ। ପରମେଶ୍ୱର କହିବା ମାତ୍ରେ, ତାହାଙ୍କର ବାକ୍ୟ ଉଚ୍ଚାରଣ କରିବା ମାତ୍ରେ ସ୍ୱ ସ୍ୱ ଜାତି ଅନୁସାରେ କ'ଣ ହେଲା? ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ, ଉରୋଗାମୀ ଜନ୍ତୁ ଏବଂ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ବନ୍ୟ ପଶୁଗଣ ମଧ୍ୟ ଉତ୍ପନ୍ନ ହେଲେ। ତ ପୃଥିବୀର ଲୋକମାନଙ୍କୁ, ପୃଥିବୀ କହିଲେ କ'ଣ ନା ପୃଥିବୀର ଲୋକମାନଙ୍କୁ ଓ ନୂତନ ପୃଥିବୀ କହିଲେ ସାଧୁମାନଙ୍କୁ ଦର୍ଶାଏ। ପୃଥିବୀ କହିଲେ ପୃଥିବୀର ଲୋକମାନଙ୍କୁ ଓ ନୂତନ ପୃଥିବୀ କହିଲେ କ'ଣ? ସାଧୁମାନଙ୍କୁ ଦର୍ଶାଏ। ତ ଭୌତିକ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ଗଲେ, ଭୌତିକ ଭାବେ ଦେଖିବା ପାଇଁ ଗଲେ, ପୃଥିବୀ କେବଳ ଗ୍ରାମ୍ୟ ପଶୁ ଓ ଉରୋଗାମୀ ଜନ୍ତୁମାନଙ୍କୁ ଉତ୍ପନ୍ନ କରିଥାଏ। ଆମେ ଭୌତିକ କୋଣ ଦୃଷ୍ଟି ଆଡ଼କୁ ଦେଖିବା ପାଇଁ ଗଲେ ପୃଥିବୀ କେବଳ କ'ଣ କରେ ନା ଗ୍ରାମ୍ୟ ପଶୁ ଏବଂ ଉରୋଗାମୀ ଜନ୍ତୁମାନଙ୍କୁ କ'ଣ କରିଥାଏ? ଉତ୍ପନ୍ନ କରିଥାଏ, ସୃଷ୍ଟି କରିଥାଏ। କିନ୍ତୁ ଆତ୍ମିକ ଦୃଷ୍ଟିକୋଣକୁ ଯଦି ଆମେ ଯିବା, ଦେଖିବା ଯେ ପାର୍ଥିବ ଲୋକେ ଯେଉଁମାନଙ୍କର କି ସାଂସାରିକ ବସ୍ତୁରେ ଲାଗି ରହିବାର ସ୍ୱଭାବ ଥାଏ, କେବଳ ଏଭଳି ଆତ୍ମାମାନଙ୍କୁ ଲାଭ କରିପାରନ୍ତି ନା ନାହିଁ? ଯେଉଁମାନଙ୍କର ଭୌତିକ ଅଭିଳାଷ ଥାଏ, ଯେଉଁମାନଙ୍କର କ'ଣ ଥାଏ? କେବଳ ଭୌତିକ ଅଭିଳାଷ ଥାଏ। ହାଲେଲୁୟା। ତ ସେଇଭଳି ନୂତନ ପୃଥିବୀକୁ ଯାଉଥିବା ସାଧୁମାନେ ନୂତନ ପୃଥିବୀ ନିମନ୍ତେ ସାଧୁମାନଙ୍କୁ ପ୍ରସ୍ତୁତ କରିପାରନ୍ତି। ସେଇଭଳି, ଠିକ୍ ସେଇଭଳି ଭାବେ ନୂତନ ପୃଥିବୀକୁ ଯାଉଥିବା ସାଧୁମାନେ ନୂତନ ପୃଥିବୀ ନିମନ୍ତେ ସାଧୁମାନଙ୍କୁ କ'ଣ କରିପାରନ୍ତି? ପ୍ରସ୍ତୁତ କରିପାରନ୍ତି। ଧ୍ୟାନ ଦେଇ ଶୁଣିବା ଆବଶ୍ୟକ ଅଟେ। ପ୍ରଭୁ କ'ଣ କହୁଛନ୍ତି ବୁଝିବା ପାଇଁ ଚେଷ୍ଟା କର। ପୃଥିବୀ ଏବଂ ପୃଥିବୀର ଉପରେ ଉଡ଼ୁଥିବା ପକ୍ଷୀମାନଙ୍କୁ ପରମେଶ୍ୱର କ'ଣ କଲେ? ଉତ୍ପନ୍ନ କରିପାରୁନାହାନ୍ତି ନା ନାହିଁ? ପୃଥିବୀ, ପୃଥିବୀର ଉପରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଉତ୍ପନ୍ନ କରିପାରେ ନାହିଁ। କରିପାରେ କି? ପୃଥିବୀର ଉପର ଉଡ଼ୁଥିବା ସେ ପକ୍ଷୀମାନଙ୍କୁ ସେ ଉତ୍ପନ୍ନ କରିପାରେ କି ନା? କରିପାରେ ନାହିଁ। ଯେଉଁ ଲୋକମାନଙ୍କର ପାର୍ଥିବ ସ୍ୱଭାବ ରହିଛି, ସେମାନେ ନୂତନ ଜେରୁସାଲମ ଓ ସିୟୋନ ନିମନ୍ତେ ବା ସ୍ୱର୍ଗୀୟ ସ୍ୱଭାବ ବିଶିଷ୍ଟ ଲୋକଙ୍କୁ ପ୍ରସ୍ତୁତ କରିପାରିବେ ନାହିଁ। ଯେଭଳି ଭାବରେ ପୃଥିବୀ ପୃଥିବୀର ଉପରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଉତ୍ପନ୍ନ କରିପାରେ ନାହିଁ, ସେଭଳି ଭାବରେ ଯେଉଁ ଲୋକମାନଙ୍କର ପାର୍ଥିବ ସ୍ୱଭାବ ରହିଛି, ସେମାନେ ମଧ୍ୟ ନୂତନ ଜେରୁସାଲମ ଓ ସିୟୋନ ନିମନ୍ତେ ସ୍ୱର୍ଗୀୟ ସ୍ୱଭାବ ବିଶିଷ୍ଟ ଲୋକମାନଙ୍କୁ ପ୍ରସ୍ତୁତ କରିପାରିବେ ନାହିଁ। ହାଲେଲୁୟା। ସେହି ପ୍ରକାର ନୂତନ ପୃଥିବୀକୁ ଯିବା ଲୋକେ, ଯେଉଁମାନେ ନୂତନ ପୃଥିବୀକୁ ଯିବା ଲୋକମାନେ, ଯେଉଁ ନୂତନ ପୃଥିବୀକୁ ଯିବା ଲୋକମାନେ ସ୍ୱର୍ଗୀୟ ଜୀବନ ବ୍ୟତୀତ କରୁଥିବା ଓ ଉଠାଇ ନିଆଯିବା ନିମନ୍ତେ ସେମାନେ ପ୍ରସ୍ତୁତ ହୋଇଥିବା ଆତ୍ମାମାନଙ୍କୁ ଲାଭ କରିପାରିବେ ନାହିଁ। କ'ଣ କହୁଛନ୍ତି? ଠିକ୍ ସେଇ ପ୍ରକାର ଭାବେ ପ୍ରଭୁ କ'ଣ କହିଲେ? ସେଇ ପ୍ରକାର ଯେପରି ଆମେ ଦେଖିଲେ ପୃଥିବୀ ଉପରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଉତ୍ପନ୍ନ କରିପାରେ, ସେଇ ପ୍ରକାର ଭାବେ ତ ନୂତନ ପୃଥିବୀକୁ ଯିବା ଲୋକେ ସ୍ୱର୍ଗୀୟ ଜୀବନ ବ୍ୟତୀତ କରିଥିବା ଓ ଉଠାଇ ନିଆଯିବା ନିମନ୍ତେ ପ୍ରସ୍ତୁତ ହେଉଥିବା ଆତ୍ମାମାନଙ୍କୁ ଲାଭ କରିପାରିବେ ନାହିଁ। ସେଥିପାଇଁ ଆପଣ ଯେତିକି ଅଗ୍ରସର ହୋଇଥାନ୍ତି, ତାଠାରୁ ଅଧିକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଗ୍ରସର କରାଇ ପାରିବେ ନାହିଁ। ଆପଣ ଯେତିକି ଅଗ୍ରସର ହୋଇଛନ୍ତି, ତାଠାରୁ ଆପଣ ଅଧିକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଗ୍ରସର କରିପାରିବେ ନାହିଁ। ଆପଣ ଯେତିକି ଜାଣିଛନ୍ତି, ସେତିକି ହିଁ ତୁମେ ଅଗ୍ରସର କରିପାରିବ, କିନ୍ତୁ ତାଠୁ ଅଧିକ କରିପାରିବ ନାହିଁ। ତ ଉଚ୍ଚ ଶ୍ରେଣୀର ପବିତ୍ର ଲୋକେ ଅନ୍ୟ ଉଚ୍ଚ ଶ୍ରେଣୀର ପବିତ୍ର ଲୋକଙ୍କୁ ଉତ୍ପନ୍ନ କରିପାରନ୍ତି। ହାଲେଲୁୟା। ଉଚ୍ଚ ଶ୍ରେଣୀର ପବିତ୍ର ଲୋକେ ଅନ୍ୟ ଉଚ୍ଚ ଶ୍ରେଣୀର ପବିତ୍ର ଲୋକଙ୍କୁ କ'ଣ କରିପାରନ୍ତି? ଉତ୍ପନ୍ନ କରିପାରନ୍ତି। କିନ୍ତୁ ଏଠି ଆମେ ଦେଖୁଛେ, ଆମେ ଯେତିକି ଅଗ୍ରସର ହୋଇଛନ୍ତି, ଆମେମାନେ ଯେତିକି ଅଗ୍ରସର ହୋଇଛୁ, ଆମେ ତାଠାରୁ ଅନ୍ୟ ବ୍ୟକ୍ତିଙ୍କୁ ଆଉ ତାଠାରୁ ଅଧିକ ଅଗ୍ରସର କରିପାରିବୁ ନାହିଁ। କିନ୍ତୁ ଏଠି ପ୍ରଭୁ କହୁଛନ୍ତି, ଯଦି ଉଚ୍ଚ ଶ୍ରେଣୀର ପବିତ୍ର ଲୋକେ ଅନ୍ୟ ଉଚ୍ଚ ଶ୍ରେଣୀର ପବିତ୍ର ଲୋକକୁ ଉତ୍ପନ୍ନ କରିପାରନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଥିପାଇଁ ଯୋହନ ମଧ୍ୟ କହିଛନ୍ତି ଯେ ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା କ'ଣ? ଆତ୍ମା ଅଟେ। ଯୋହନ ତାର 3 ପର୍ବ 6 ପଦରେ ଆମେ ପଢ଼ିବା ପାଇଁ ପାଉ ଯେ ମାଂସରୁ ଯାହା ଜାତ ତାହା ମାଂସ ଅଟେ, ପୁଣି ଆତ୍ମାରୁ ଯାହା ଜାତ ତାହା କ'ଣ ଅଟେ? ଆତ୍ମା ଅଟେ। ଆସନ୍ତୁ, ଯେଉଁ ଶାରୀରିକ ସ୍ୱଭାବ ଆମ ଜୀବନରେ ଓ ଅନ୍ୟର ଜୀବନରେ ମୃତ୍ୟୁକୁ ଆଣିଥାଏ, ତାହାକୁ ଆମେ ପରିତ୍ୟାଗ କରିବା। ହାଲେଲୁୟା। ଆମେମାନେ କ'ଣ କରିବା ଏ ପ୍ରଥମ ସମୟରେ? ଆସନ୍ତୁ, ଯେଉଁ ଶାରୀରିକ ସ୍ୱଭାବ ଆମ ଜୀବନରେ ଓ ଅନ୍ୟର ଜୀବନରେ ମୃତ୍ୟୁକୁ ଆଣିଥାଏ, ଯେଉଁ ଶାରୀରିକ ସ୍ୱଭାବ ଆମ ଜୀବନ ଏବଂ ଅନ୍ୟର ଜୀବନରେ ମଧ୍ୟ ମୃତ୍ୟୁକୁ କ'ଣ କରିଥାଏ? ଆଣିଥାଏ, ତାହାକୁ ଆମେ କ'ଣ କରିବା? ଆମମାନଙ୍କ ମଧ୍ୟରୁ ପରିତ୍ୟାଗ କରିବା। ହାଲେଲୁୟା। ଆତ୍ମାରେ ଆଚରଣ କରି ପରମେଶ୍ୱରଙ୍କ ଆତ୍ମିକ ଫଳକୁ ଉତ୍ପନ୍ନ କରିବା ଏବଂ ଅନେକଙ୍କୁ ମଧ୍ୟ ଆତ୍ମିକ ଅନୁଭବ ମଧ୍ୟକୁ ଆଣିବା ନା ନାହିଁ? ଆମେ କ'ଣ କରିବା? ଆମେମାନେ ଯେଉଁ ଶାରୀରିକ ସ୍ୱଭାବ ଆମମାନଙ୍କ ଜୀବନରେ ଆସୁଛି, ଏ ଶାରୀରିକ ସ୍ୱଭାବ ଜୀବନରୁ ଆମେମାନେ କ'ଣ କରିବା? ନିଜକୁ ରକ୍ଷା କରିବା, ଅନ୍ୟ ଲୋକମାନଙ୍କୁ ମଧ୍ୟ ମୃତ୍ୟୁକୁ ଆଣିବାନି, ଅନ୍ୟ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିବା। କାରଣ ଏ ସମସ୍ତ ବିଷୟ ମୃତ୍ୟୁକୁ ଆଣିଥାଏ। ଶାରୀରିକ ସ୍ୱଭାବ ଆମମାନଙ୍କ ଜୀବନ ଏବଂ ଅନ୍ୟମାନଙ୍କ ଜୀବନରେ ମୃତ୍ୟୁକୁ ଆଣିଥାଏ ନା ନାହିଁ? ତ ଆମମାନଙ୍କ ଜୀବନରେ, ଅନ୍ୟମାନଙ୍କ ଜୀବନରେ ଶାରୀରିକ ସ୍ୱଭାବ ନ ରହେ, ସେଥିପାଇଁ ଆମେ କ'ଣ କରିବା? ତାହାକୁ ପରିତ୍ୟାଗ କରିବା, ଆତ୍ମାରେ ଆଚରଣ କରିବା ଏବଂ ପରମେଶ୍ୱରଙ୍କର ଆତ୍ମିକ ଫଳକୁ ଆମେ ଉତ୍ପନ୍ନ କରିବା ଏବଂ ଅନେକଙ୍କୁ ମଧ୍ୟକୁ ଆମେ ଆତ୍ମିକ ଅନୁଭବକୁ ମଧ୍ୟକୁ ଆଣିନେବା। ହାଲେଲୁୟା। ଅନେକ ଲୋକ ନିଜେ ଆସିବା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କର ଆତ୍ମିକ ଫଳକୁ ଉତ୍ପନ୍ନ କରିବା ସଙ୍ଗେ ସଙ୍ଗେ ନିଜେ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ଆତ୍ମିକ ଅନୁଭବ ମଧ୍ୟକୁ ଆଣିବା। ପରମେଶ୍ୱର ନାମ ଗୌରବ। ନିଜେ ଆଣି ଆସିବା ସଙ୍ଗେ ସଙ୍ଗେ ଅନେକ ଅନ୍ୟ ଲୋକ ମଧ୍ୟ ଏହି ଆତ୍ମିକ ଅନୁଭବ ମଧ୍ୟକୁ ଆଣିବା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନେକ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ଆମମାନଙ୍କୁ ସେ ସୁନ୍ଦର ବାକ୍ୟ ଦେଇଥିବାରୁ ଆମେମାନେ ପବିତ୍ର ହେବା ସଙ୍ଗେ ଅନ୍ୟ ଲୋକମାନେ ମଧ୍ୟ ପବିତ୍ରତା ମଧ୍ୟ ଆଣିବା। ପରମେଶ୍ୱର ପ୍ରତ୍ୟେକ ଅନୁଗ୍ରହ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ଏହି ପ୍ରାର୍ଥନା ସମୟରେ ପରମେଶ୍ୱର ଆମ ସହିତ କଥା ହେଇ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।